Hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ ମଧ୍ୟ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଥିବା ଯମ ମା ସାତ ଭଉଣୀଙ୍କ ପୀଠ ପାଖରେ। ଦେଖନ୍ତୁ, ଯେଉଁଟାକି ବୈତରଣୀ ନଦୀ କୂଳରେ ଅବସ୍ଥିତ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀ ଆଉ ସେପଟେ ଅଛି ଆମର ସ୍ୱର୍ଗଦ୍ୱାର। ଆଉ ଏଇଟା ହେଉଛି ଯମ ମା ସାତ ଭଉଣୀଙ୍କର ମନ୍ଦିର ଏଇଟା। ଆଉ ଏଇ ଜାଗାରେ ସବୁ ହୁଏ ପିଣ୍ଡଦାନ ମଧ୍ୟ ଏଇ ଜାଗାରେ କରାଯାଏ। ଆଉ ମୁଁ ଯେଉଁ ପାଗରେ ଅଛି, ଏଇଟା ବର୍ଷା ପାଗ, ବର୍ଷା ବି ଧୀରେ ଧୀରେ ହେଉଛି, ଝିପିଝିପି ବର୍ଷା ବି ହେଉଛି। ଦେଖନ୍ତୁ ପାଗ ସବୁ ଦେଖନ୍ତୁ, ବର୍ଷା ହେଉଛି। ଚାଲନ୍ତୁ ଯିବା ଯମ ମା ସାତ ଭଉଣୀଙ୍କୁ ଦେଖିବା, ମୂର୍ତ୍ତିକୁ ଦେଖିବା। ଚାଲନ୍ତୁ, ମୁଁ ଏବେ ଯାଉଛି ଯମ ମା ସାତ ଭଉଣୀଙ୍କ ମୂର୍ତ୍ତିଙ୍କ ପାଖକୁ। ଯଦି ଯମ ମା ସାତ ଭଉଣୀ, ଯାହାକୁ ସପ୍ତ ମାତୃକା ମଧ୍ୟ କୁହାଯାଏ। ପୁରା ଭୟାନକ ଦେଖାଯାଉଛି ମୂର୍ତ୍ତି ଗୁଡ଼ା, ଦେଖନ୍ତୁ, ପୁରା ଡରାବନା ଦେଖାଯାଉଛି। ହେଉଛନ୍ତି ସପ୍ତମୁଦ୍ରିକା। ଆପଣ ଯେଉଁ ଇଏ ସାତଟି ମୂର୍ତ୍ତି ଦେଖିଲେ, ଇଏ ହେଉଛନ୍ତି ଯମ ମା ସାତ ଭଉଣୀ, ଯାହାକୁ ସପ୍ତ ମାତୃକା ମଧ୍ୟ କୁହାଯାଏ। ଗୋଟେ ମନ୍ଦିରର ପଶ୍ଚିମ ଦ୍ୱାରରେ ପ୍ରଥମରେ ଅବସ୍ଥିତ କରିଛନ୍ତି ଉତ୍ତରକୁ ମୁଖ କରି, ଯିଏକି ଚାମୁଣ୍ଡା। ୟାକୁ ମିଶେଇକି ହେଉଛି ଆଠଟି ମୂର୍ତ୍ତି। ଆଉ ଏଇ ଯେଉଁ ଆଠଟି ମୂର୍ତ୍ତି ଏ ମନ୍ଦିରରେ ପୂଜା ପାଉଛନ୍ତି, ଏଭଳି ମନ୍ଦିର ଆମ ସମଗ୍ର ଭାରତରେ ମଧ୍ୟ ଆପଣ କେଉଁଠି ବି ଦେଖିବାକୁ ପାଇବେନି। ପ୍ରଥମ ଅଛି ଯାଜପୁରରେ। ଆଉ ଯଦି ଆପଣ ଏ ମନ୍ଦିର କେବେ ଆସିନାହାନ୍ତି, ତ ନିଶ୍ଚିତ ଆସନ୍ତୁ। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ବଢ଼ିଆ ପୁରା ଜାଗା। ବହୁତ ହି ଜିନିଷ ଜାଣିବାକୁ ଆପଣ ପାଇବେ, ବହୁତ ନୂଆ ନୂଆ ଜିନିଷ ଦେଖିବେ ଯାଜପୁରରେ। ତ ଚାଲନ୍ତୁ, ଆହୁରି କିଛି ଅଛି ମନ୍ଦିର, ଆହୁରି ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ଟୋଟାଲ୍ ମନ୍ଦିରଟା ଭିଜିଟ୍ କରିବା ଏବେ ଚାଲନ୍ତୁ। ମନ୍ଦିରର ବେଢ଼ା ଆଉ ଏଗୁଡ଼ା ସବୁ ହେଉଛି ପାର୍କିଂ ଏରିଆ। ସେପଟେ ଅଛି ଭୋଗ ଫୋଗ ଦୋକାନ ମଧ୍ୟ ଅଛି। ଆଉ ସେପଟେ ଅଛି ଜଗନ୍ନାଥଙ୍କ ମନ୍ଦିର। ଟୋଟାଲ୍ ଦେଖନ୍ତୁ ଆପଣ ମନ୍ଦିର ବେଢ଼ାଟାକୁ ଦେଖନ୍ତୁ। ଏଠି ବି କିଛି ଦେବାଦେବୀ ଅଛନ୍ତି। ଶାନ୍ତି ଦେବୀ ଏଠି ପୂଜା ପାଆନ୍ତି। ଆଉ ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆପଣଙ୍କୁ ଦେଖୁଛି, ରୁହନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଶାନ୍ତି ଦେବୀ। ଆଉ ଏପଟେ ଅଛନ୍ତି ମାତା ସାବିତ୍ରୀ। ଆଉ ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ। ଜଗନ୍ନାଥ ମନ୍ଦିରର ଗେଟ୍। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଇଏ ହେଉଛି ମନ୍ଦିରର ସାଇଡ଼୍ ସବୁ ଦେଖାଉଛି ଆପଣଙ୍କୁ, ଆଗକୁ ବି ବୁଲେଇକି ସବୁ ଦେଖାଉଛି ମନ୍ଦିରର ସାଇଡ଼୍। ଆଉ ସାଇଡ଼୍ରେ ସବୁ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି। ବହୁତ ଗୋଟେ ଛୋଟ ଛୋଟ ମୂର୍ତ୍ତି କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ସବୁ, ବହୁତ ଦେବାଦେବୀ ଛୋଟ ଛୋଟ ମୂର୍ତ୍ତିରେ ଏଠି ସ୍ଥାପନା ହେଇଛନ୍ତି। ଆଗକୁ ବି ମଧ୍ୟ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଶିବଙ୍କର ଗୋଟେ ମନ୍ଦିର।
ଆମର ସବୁ ଫଟୋ ଉଠେଇବ। ହଉ।
ଇଏ ହେଉଛି ଶିବଙ୍କ ମନ୍ଦିର।
କୋଉଠୁ ଆସିଛ ଲୋ ପୁଅ?
ଆପଣ ତ ଏବେ ମନ୍ଦିର ଚତୁଃପାର୍ଶ୍ୱ ଦେଖିଲେ, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଆଜି ମନ୍ଦିରର ବାହୁଡ଼ା ଥିଲା, ତ ମନ୍ଦିର ବନ୍ଦ ଥିଲା। ଜଗନ୍ନାଥ ଯାଇଛନ୍ତି ନା ମାଉସୀ ଘରକୁ ବୁଲିବା ପାଇଁ, ଆଜି ଫେରିବେ, ତ ମନ୍ଦିର ଗେଟ୍ ବନ୍ଦ ଥିଲା। ଆଉ ମନ୍ଦିର ଭିତର କେବଳ ଆପଣଙ୍କୁ ଦେଖେଇଦେଲି। ତ ଇଏ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର। ଇଏ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ତ ଫାଇନାଲି ଏବେ ମନ୍ଦିର ବୁଲି ସାରିଛି। ଆଉ ଏବେ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାରକୁ, ଯେଉଁଟାକି ମନ୍ଦିର ସେପଟେ ଅଛି। ସ୍ୱର୍ଗଦ୍ୱାର ଆପଣଙ୍କୁ ଦେଖାଉଛି, ଯେଉଁ ସ୍ୱର୍ଗଦ୍ୱାର ଅଛି। ହଉ, ତ ସେପଟେ ଯେଉଁ ସ୍ୱର୍ଗଦ୍ୱାର ଅଛି, ଏବେ ଚାଲନ୍ତୁ ସେ ସ୍ୱର୍ଗଦ୍ୱାରକୁ ଯିବା, ଦେଖିବା ସ୍ୱର୍ଗଦ୍ୱାର। ଏବେ ମୁଁ ଆସିକି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାରରେ, ଯେଉଁଟାକି ଯମ ସାତ ଭଉଣୀଙ୍କର ଅପୋଜିଟ୍ ସାଇଡ଼୍ରେ ନଦୀ ଏପଟରେ ଥିଲା, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ପ୍ରଥମରୁ। ତ ଚାଲନ୍ତୁ, ଏବେ ଶ୍ମଶାନଟା ଆପଣଙ୍କୁ ଦେଖାଉଛି, ସ୍ୱର୍ଗଦ୍ୱାରଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି। ହେଉଛି ସ୍ୱର୍ଗଦ୍ୱାର। ଆପଣ ଯେତେବେଳେ ଆସିବେ, ଏମିତି କିଛି ଦେଖିବାକୁ ପାଇବେ। ଇଏ ହେଉଛି ସ୍ୱର୍ଗଦ୍ୱାର, ଲେଖା ହେଇଛି ମହାଶ୍ମଶାନ, ଯାଜପୁର ପୌରପାଳିକା, ଯାଜପୁର। ଗେଟ୍ ଅଲରେଡ଼ି ବନ୍ଦ ଅଛି, ତ ଆମେ ଭିତରକୁ ଯାଇପାରିବୁନୁ, ଗେଟ୍ ବନ୍ଦ ଅଛି ଯେହେତୁ। ଆପଣଙ୍କୁ ଟ୍ରାଏ କରି ସେପଟରୁ ଦେଖିବା ପାଇଁ, ସେପଟରୁ ଦେଖେଇବି ଆପଣଙ୍କୁ ସ୍ୱର୍ଗଦ୍ୱାର ଭିତରଟା। ଚାଲନ୍ତୁ, ଏବେ ସେପଟକୁ ଯିବା, ଦେଖିବା। ହେଉଛି ସ୍ୱର୍ଗଦ୍ୱାରର ଭିତର ପଟ, ହେଉଛି ସ୍ୱର୍ଗଦ୍ୱାର ଭିତର ପଟ। ବାଉଣ୍ଡ୍ରି ବାହାରୁ ମୁଁ ଠିଆ ହେଇକି ଦେଖୁଛି, କାରଣ ଗେଟ୍ ଯେହେତୁ ବନ୍ଦ ଅଛି, ତ ମୁଁ ଯାଇପାରିଲିନି। ଆପଣମାନଙ୍କୁ ବାଉଣ୍ଡ୍ରି ବାହାରୁ ଦେଖୁଛି। ଇଏ ହେଉଛି ସ୍ୱର୍ଗଦ୍ୱାର। ଆଉ ଏପଟେ ସବୁ ଦେଖନ୍ତୁ, ଏମିତି କିଛି ଦେଖିବାକୁ ଅଛି, ଏମିତି କିଛି ଯେଉଁଠି ପିଣ୍ଡଦାନ କରାଯାଏ। ସେପଟେ ଆପଣମାନେ ଦେଖେଇଥିଲି, ହେଉ ସେପଟେ ଯମ ମା ସାତ ଭଉଣୀଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସବୁ ସେପଟେ ଅଛି। ଆଉ ନଦୀର ଏପଟେ ଅଛି ସ୍ୱର୍ଗଦ୍ୱାର ଆପଣଙ୍କୁ ଦେଖେଇଲି। ତ ଇଏ ହେଉଛି ଏମିତି କିଛି ଦେଖିବାକୁ ପାଇବେ ଆପଣ ଯେତେବେଳେ ଆସିବେ। ବହୁତ ହି ବଢ଼ିଆ ହେଇଛି ଜାଗା ଗୁଡ଼ା, ଦେଖନ୍ତୁ କେମିତି ସବୁ ହେଇଛି। ଫାଇନାଲି ତ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇଦେଲି ଆଉ ସ୍ୱର୍ଗଦ୍ୱାର ବି ଦେଖେଇଦେଲି, ସବୁକିଛି ଆପଣଙ୍କୁ ଦେଖେଇଦେଲି। କେମିତି ଲାଗିଲା ଆଜିର ଭ୍ଲଗ୍ଟି ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଏଇଭଳି କିଛି ଭିଡ଼ିଓ ଆପଣ ନୂଆ ନୂଆ ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ନୂଆ ନୂଆ ଜାଗାର। ତ ଆଜି ପାଇଁ ତ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।